ଅପରେସନ ସିନ୍ଦୁରକୁ ନେଇ ଚୀନର ମିଛ ଦାବି। ନୂଆଦିଲ୍ଲୀ କହିଲା, ଚୀନର ଦାବି ହାସ୍ୟାସ୍ପଦ। ଭାରତ ପାକିସ୍ତାନ ସାମରିକ ଉତ୍ତେଜନା କମାଇବା ପାଇଁ ମଧ୍ୟସ୍ଥତା କରିଥିବା କହି ଟ୍ରମ୍ପଙ୍କ ପରେ ଏବେ ଚୀନ ମଧ୍ୟ ନେଉଛି କ୍ରେଡିଟ୍। ଅପରେସନ ସିନ୍ଦୁରକୁ ନେଇ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସାମରିକ ଉତ୍ତେଜନାକୁ କମାଇବା ପାଇଁ ବେଜିଂ ମଧ୍ୟସ୍ଥତା କରିଥିଲା। ତେବେ ଏହାକୁ ଭାରତ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି। କହିଛି, ସାମରିକ ଉତ୍ତେଜନାକୁ କମାଇବା ପାଇଁ କୌଣସି ବାହାର ଦେଶର ସାହାଯ୍ୟ ନେଇନି ଭାରତ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ଦାବି କରିଥିଲେ, ଯାହାକୁ ଭାରତ ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛି। 2025 ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହାପରେ ମେ 7ରୁ 10 ତାରିଖ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ବିଶ୍ୱର ଅନେକ ବିବାଦ ସହିତ ଭାରତ ପାକିସ୍ତାନ ଉତ୍ତେଜନା ପ୍ରଶମିତ କରିବାରେ ଚୀନ ନିରପେକ୍ଷ ଭୂମିକା ଗ୍ରହଣ କରିଥିଲା। ଏହି ଦାବିକୁ ନୂଆଦିଲ୍ଲୀ ହାସ୍ୟାସ୍ପଦ ବୋଲି କହିଛନ୍ତି। ଭାରତ ସ୍ପଷ୍ଟ କରିଛି, ଏହି ବିବାଦ କୌଣସି ତୃତୀୟ ପକ୍ଷ ସାହାଯ୍ୟରେ ନୁହେଁ, ବରଂ ଦୁଇ ଦେଶର ସାମରିକ ଅଧିକାରୀ ଡିଜିଏମ୍ଓଏସ୍ଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଦ୍ୱାରା ଶେଷ ହୋଇଥାଏ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ସେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଅପରେସନ ସିନ୍ଦୁରକୁ ନେଇ ବର୍ତ୍ତମାନ ଚୀନ ମଧ୍ୟ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛି, କାରଣ ଆମେ ସମସ୍ତେ ଜାଣିଛନ୍ତି ଏକଥା କି ପୂର୍ବରୁ ଆମେରିକା ମଧ୍ୟ ବାରମ୍ବାର ଇଏ ଦାବି ଦୋହରାଇଥିଲା କି ଅପରେସନ ସିନ୍ଦୁରରେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଥିରେ ଆମେରିକା ଅନେକ ସମୟରେ କ୍ରେଡିଟ୍ ନେଇ ଆସିଛି, କିନ୍ତୁ ଭାରତ ତାକୁ ଖଣ୍ଡନ କରିଛି। ଏବେ ଚୀନ ପୁଣି ସମାନ ଢଙ୍ଗରେ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ନାଇଁ, ଚୀନର କୌଣସି ଭୂମିକା ଥିଲା ବୋଲି ମୋର ମନେ ହଉନି। ଯଦି କିଛି ଭୂମିକା ଥାଏ, ତାହେଲେ ସେଇଟା ଆମେ ଯୋଉଟା ଦେଖିଲୁ ସେଇଟା ହଉଛି ଚୀନ ତାର ଅସ୍ତ୍ର ପରୀକ୍ଷା କରୁଥିଲା ଥ୍ରୁ ପାକିସ୍ତାନ। ତେଣୁ ସେଇଟା ହଉଛି ସତ୍ୟତା। ତାପରେ ଯଦି ସେମାନେ ପାକିସ୍ତାନକୁ କହିଥାଇ ପାରନ୍ତି ବା ପାକିସ୍ତାନ ଉପରେ ତାଙ୍କର ଗୁଡ ଅଫିସ ୟୁଜ କରି ଥାନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, then it is between Pakistan and China. So far as India is concerned, China was no way involved. ଯୋଉ କ୍ଲେମ ଡୋନାଲ୍ଡ ଟ୍ରମ୍ପ କରିଥିଲେ, ତା ଦେହରେ ଡେଫିନେଟଲି କ୍ରେଡିବିଲିଟି ରହିଛି। ମୁଁ ସବୁବେଳେ ଏଇ ମତ ପୋଷଣ କରିଛି କି America definitely played a role, କାରଣ କନଫ୍ଲିକ୍ଟ ଆରମ୍ଭ ହେବା ସମୟରେ ହିଁ ମୁଁ କହିଥିଲି ଯେ ଆମେରିକା ଡେଫିନେଟଲି ଇଣ୍ଟରଭେନ୍ କରିବ ଏବଂ ସେଇଟା ହିଁ ହେଇଥିଲା। ସେ କ୍ଲେମରେ କ୍ରେଡିବିଲିଟି ରହିଛି। କିନ୍ତୁ ୱାଙ୍ଗ ୟିଙ୍କର ଯୋଉ ଆସର୍ସନ କି ସେମାନେ ଗୋଟେ ନିରପେକ୍ଷ ଭୂମିକା ନେଇଥିଲେ ଇଣ୍ଡିଆ ପାକିସ୍ତାନ କନଫ୍ଲିକ୍ଟକୁ ଶେଷ କରିବା ପାଇଁ, that is completely wrong. Rather ସେମାନେ ପାକିସ୍ତାନର ସପୋର୍ଟରେ ଠିଆ ହେଇଥିଲେ ଏବଂ ପାକିସ୍ତାନକୁ ଭାରତ ବିରୁଦ୍ଧରେ ୟୁଜ କରିବା ପାଇଁ ଅସ୍ତ୍ରଶସ୍ତ୍ର ବି ଯୋଗାଇ ଦେଇଥିଲେ, ଯୋଉଥିପାଇଁ କୁହାଯାଏ it was a live laboratory for Chinese weapons experimentation. So that was the role of China. Yes, ଗୋଟେ ଷ୍ଟେଟମେଣ୍ଟ ଡେଫିନେଟଲି ଚାଇନା ଦେଇଥିଲା, ଯେମିତିକି ସବୁ ଦେଶ ଦିଅନ୍ତି ଯେ ଯେକୌଣସି ସମୟରେ ଯଦି ଦିଟା ଦେଶ ଭିତରେ ଯୁଦ୍ଧ ଲାଗିଯାଏ, ଯେକୌଣସି କଣ୍ଟ୍ରି ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି ଯେ ସେମାନେ ଆଶା ପୋଷଣ କରନ୍ତି।
ଡକ୍ଟର ମିଶ୍ର, ଏତେ ଦିନ ପରେ, ଅପରେସନ ସିନ୍ଦୁରର ଏତେ ଦିନ ପରେ ଚାଇନା ବର୍ତ୍ତମାନ ସମୟରେ ଯେଉଁ ଦାବି ରଖୁଛି, ସେ ଦାବି ପଛରେ କିଛି କାରଣ ରହିଛି କି ବା କିଛି ଉଦ୍ଦେଶ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟକୁ ପ୍ରଣୋଦିତ କରିବା ପାଇଁ ଇଏ ଦାବି ବର୍ତ୍ତମାନ ସମୟରେ କରାଯାଉଛି?
ୟେସ୍, ସେଇଟା ଲାର୍ଜର ପର୍ପସ ରହିଛି ଚାଇନାର, କାରଣ ଚାଇନା ବର୍ତ୍ତମାନ ଗୋଟେ ନୂଆ ରୋଲ ଆଜ୍ୟୁମ କରିବା ପାଇଁ ଯାଉଛି। ଏଇ ଷ୍ଟେଟମେଣ୍ଟଟା proves that China is now changing its policy. ଆଗରୁ ଚାଇନା ଗୋଟେ ବାଇଷ୍ଟାଣ୍ଡର ଥିଲା। ଯେତେ ବଡ ଶକ୍ତି ହେଲେ ବି ବିଶ୍ୱର କୌଣସି କନଫ୍ଲିକ୍ଟରେ ନିଜକୁ ଇନଭଲଭ କରୁନଥିଲା ଚାଇନା। କିନ୍ତୁ ଏଇ ୱାଙ୍ଗ ୟିଙ୍କର ଏଇ ଷ୍ଟେଟମେଣ୍ଟ ପରେ ଇଟ୍ is clear କି now China is ready to take positions in international conflict. It's a departure in Chinese foreign policy. ତେଣୁ this is the statement. ଷ୍ଟେଟମେଣ୍ଟଟା ଏହା କହୁଛି ଯେ ଯେମିତି ୟୁନାଇଟେଡ ଷ୍ଟେଟ୍ସ ର ଲିଡରସିପ ଇନଭଲ୍ଭ ରହୁଛନ୍ତି ଇନ୍ ଗ୍ଲୋବାଲ ଆଫେୟାର, ଚାଇନା ମଧ୍ୟ will take an approach. That futuristic statement I take very seriously, କାରଣ it's a Chinese statement ଯେ ସେମାନେ ବି ଏବେ ଇଣ୍ଟରଭେନ୍ କରିବେ ବା ପାର୍ଟିସିପେଟ କରିବେ। ଆଉ ସେଠି ସେ କହୁଛନ୍ତି ଯେ ଆମେ ନିରପେକ୍ଷ ଭୂମିକା ନବୁ, ଏଇ ଆପ୍ରୋଚରେ ଆମେ ବିଶ୍ୱାସ କରୁ।
ବିଲକୁଲ ସାର୍, ଇଏ ଗୋଟିଏ ଷ୍ଟେଟମେଣ୍ଟ କି ନିରପେକ୍ଷ ଭୂମିକା ସେମାନେ ନେବେ, କିନ୍ତୁ ଇଏ ଦାବି ଯେତେବେଳେ ଆସିଛି ଚୀନ ପକ୍ଷରୁ, ଏହାକୁ ସମ୍ପୂର୍ଣ୍ଣ ରୂପରେ ମିଛ ବୋଲି କହିଛି ବା ଖଣ୍ଡନ କରିଛି ଭାରତ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।